ରାଜଧାନୀରେ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ବେଳେ ଅସନ୍ତୋଷ। ପ୍ରଥମେ ଥଇଥାନ ନକରି ଉଚ୍ଛେଦ ପାଇଁ ବାଧ୍ୟ କରାଯାଉଥିବାରୁ ଏହାକୁ ବିରୋଧ କରୁଛନ୍ତି ଉଠା ଦୋକାନୀ। ଜେସିବି ଆଗରେ ବସି ଉଚ୍ଛେଦକୁ ବିରୋଧ କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ବାଣୀବିହାର ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକ ଭାଙ୍ଗିବା ପାଇଁ ସକାଳୁ ପହଞ୍ଚିଥିଲା ଏନଫୋର୍ସମେଣ୍ଟ ଟିମ୍। ଆଉ ଟିମ୍ ପହଞ୍ଚିବା ପରେ ଉଠା ଦୋକାନୀମାନେ ଉଚ୍ଛେଦକୁ ବିରୋଧ କରିଛନ୍ତି। ପୂର୍ବରୁ ଉଠା ଦୋକାନୀ ସଂଘ ପକ୍ଷରୁ ଏହାକୁ ନେଇ ବିଶାଳ ବିକ୍ଷୋଭ କରାଯାଇଥିଲା। ପରେ 8ଟି ଦାବି ମାନିଥିଲେ। ଏବେ ପୁଣି ବିନା ଆଲୋଚନାରେ ଦୋକାନ ଭାଙ୍ଗିଥିବା ଅଭିଯୋଗ କରି ବାଣୀବିହାର ରାସ୍ତା କଡ଼ରେ ଦୋକାନୀ କରିଥିବା ଉଠା ଦୋକାନୀମାନେ ଧାରଣାରେ ବସିଛନ୍ତି। ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅନୁଜ, କିଛି ମତାମତ ନେବା ପାଇଁ ଚାହିଁବୁ, କାରଣ ଗତ କିଛି ଦିନ ତଳେ ଆମେ ଦେଖିଥିଲୁ ଯେତେବେଳେ ଅଫିସ ଘେରାଉ କରିଥିଲେ ଉଠା ଦୋକାନୀ ସଂଘ ଏବଂ ତାଙ୍କର ଦାବି ମାନି ନେଇଛନ୍ତି ବୋଲି କୁହାଯାଉଥିଲା ମେୟର, କିନ୍ତୁ ଏବେ ପୁଣି ଥରେ ଧାରଣାରେ ବସିଛନ୍ତି, ଉଚ୍ଛେଦକୁ ବିରୋଧ ମାନେ କରୁଛନ୍ତି।
ସ୍ୱସ୍ତିକା, ସକାଳ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ କି କିଭଳି ଭାବରେ ଏଇଠି ଭଙ୍ଗା ଚାଲିଥିଲା। ଆମେ ଏବେ ଅଛୁ ବାଣୀବିହାର ଅଞ୍ଚଳରେ। ବାଣୀବିହାରର ଯେଉଁ ଦୋକାନ ସବୁ ଥିଲା, ଆଚାର୍ଯ୍ୟ ବିହାର ବାଣୀବିହାର, ସେ ଦୋକାନ ସବୁ ଭଙ୍ଗା ହେଇଛି। ଲୋକମାନେ ଜିନିଷ ଲୋଡ କରୁଛନ୍ତି, ଗୋଟେ ପରେ ଗୋଟେ ଜିନିଷ ଏଇଠି ଲୋଡ କରାଯାଉଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖୁଛୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବୁ। କିନ୍ତୁ ହଠାତ୍ ଯେତେବେଳେ ଜବରଦଖଲ ଉଚ୍ଛେଦ ହେଇଛି, ଯେ ସରକାରଙ୍କ କହିବା କଥା କି ତାଙ୍କୁ ଭରପୁର ସମୟ ଦିଆଯାଇଥିଲା, କିନ୍ତୁ ସମୟ ଦିଆଗଲାନି। ଆଉ ତାପରେ ଯେମିତି ପରିସ୍ଥିତି ହେଲା, ରାତି ଅଧିଆ ମଧ୍ୟ ଲୋକ କେମିତି ହଇରାଣ ହେଉଛନ୍ତି, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ କି କିଭଳି ଭାବରେ ଏବେ ଲୋକମାନେ ଜିନିଷ ନେଉଛନ୍ତି। ସୁଯୋଗ ଦିଆ ହେଇନଥିଲା ଲୋକମାନଙ୍କୁ, ଆଉ ଏମିତି ହଠାତ୍ ସବୁ ଜିନିଷ ଏବେ ବୋହି ଚାଲିଛନ୍ତି। ଲୋକଙ୍କର ପ୍ରତିକ୍ରିୟା ନେବା, ଜାଣିବା କି ପ୍ରକୃତରେ କେତେ ସମସ୍ୟାରେ ସେମାନେ ଏବେ ଅଛନ୍ତି, ସରକାର କ'ଣ କହିଥିଲେ, କ'ଣ ନିଷ୍ପତ୍ତି ହେଇଥିଲା, କ'ଣ ପ୍ରତିଶ୍ରୁତି ମିଳିଥିଲା।
ସରକାର କହିଥିଲେ ଆଗେ ଥଇଥାନ ହେବ, ତାପରେ ଭଙ୍ଗାଯିବ। ସେମାନେ ସକାଳୁ ଆସିକି 5-6 ପ୍ଲାଟୁନ୍ ପୋଲିସ ସହିତ ନେଇକି ଆସିକି, ଆମେମାନେ କେହି ନାହାନ୍ତୁ, 7ଟା ଖଣ୍ଡେ ବେଳେ ଟାଇମ୍ରେ ଆସିକି ଭାଙ୍ଗିବା ଷ୍ଟାର୍ଟ କଲେ। ଆମେ କେହି ନଥିଲୁ କି ଆମେ ବିରୋଧ କରିବା ପାଇଁ ସତ୍ସାହସ ବି କରିପାରିନୁ, କେହି ନଥିଲେ। ଆଉ ସରକାରଙ୍କର ବିକାଶ ସେପଟରେ ବିକାଶ ହେଉଛି, ଏପଟରେ ବିନାଶ। ରୋଡ଼କୁ ବନାନ୍ତୁ କ୍ୟାମେରା ଦେଖ, ସେପଟରେ ସରକାର ବିକାଶ କରୁଛି ବ୍ରିଜରେ, ଏଠି ବିନାଶ କରୁଛି ଆମମାନଙ୍କୁ। ଆମେମାନେ ସରକାର ତ ଭାଙ୍ଗିଦେଲା ଆମର କାଲି, ଆମେମାନେ କାଲି ସକାଳେ ଖାଇବୁ କ'ଣ? ୟାର ଜବାବ କିଏ ଦେବ? କାଲି ଖାଇବୁ କ'ଣ? କାଲି ସକାଳେ ଆମ ପିଲା କାଲି ଯଦି ବି ଆମକୁ ଖାଇବାର ବ୍ୟବସ୍ଥା ନ କରାଯାଏ, ତାର ଉପରେ ଆମେମାନେ ଡିସାଇଡ୍ କରିବୁ କ'ଣ କରାଯିବ।
ଆପଣଙ୍କ ଦୋକାନ ଥିଲା?
ଦୋକାନ ଥିଲା, ଦୋକାନ ଭାଙ୍ଗି ଦେଇଛନ୍ତି। ଆଉ କ'ଣ କରିବା? ଆଉ ସେମିତି ଅସୁବିଧାରେ ଚଳୁଛୁ, ସ୍ୱାମୀ ନାହାନ୍ତି, ପୁଅ ଦୁଇଟାକୁ ନେଇକିରି ମୁଁ ଦୋକାନ କରିଥିଲି, ଏଠି ଚଳୁଥିଲି। ଏ ଦୋକାନ ଭାଙ୍ଗିଗଲା, ଆମ ପରିସ୍ଥିତି ବହୁତ ଖରାପ, ଆମେ କ'ଣଟା କରିବୁ ପୁଣି?
ସରକାର ତ ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ, କହିଥିଲେ, ଆମେ ସେଟା କ'ଣ କରିବୁ ବୋଲି ଇଏ କରିଥିଲୁ, କିନ୍ତୁ ହଠାତ୍ ଏମିତି ଆସି ଭାଙ୍ଗିଦେଲେ, ସବୁ ଜିନିଷପତ୍ର ବର୍ବାଦ ହେଇଗଲା ନା, କିଛି ଜିନିଷପତ୍ର ହେଇନାହିଁ ନା। ଆମେ କ'ଣ
ଜିନିଷପତ୍ର ନେବା ପାଇଁ ତ ସମୟ ମିଳିଥିବ।
ନା, କିଛି କହିନାହାନ୍ତି ତ ନା।
ଆଚ୍ଛା, ପୂର୍ବରୁ କ'ଣ ପ୍ରତିଶ୍ରୁତି ମିଳିଥିଲା ଆପଣମାନଙ୍କୁ କି ଅଲଗା ଜାଗାରେ ଥଇଥାନ ପାଇଁ କୁହାଯାଏ?
ଦେଖନ୍ତୁ, ମୁଁ ହେଲି ଆମର ଭେଣ୍ଡିଂ ଜୋନ୍ ଏବଂ ଉଠା ଦୋକାନୀ ମହାସଂଘର ଉପସଭାପତି। ଆକ୍ଚୁଆଲି କିଛି ଦିନ ପୂର୍ବେ ଯେତେବେଳେ ଆମର ଉତ୍ତର ଜୋନ୍ ଇଭିକ୍ସନ୍ ହେଉଥିଲା, ଆମେ ସେଇଟାକୁ ପ୍ରତିବାଦ କରିଥିଲୁ। ନିଜେ ଜେଡିସି ଏବଂ କମିଶନର, ଆସିଷ୍ଟାଣ୍ଟ କମିଶନର, ମେୟର ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ଆଗ ପ୍ରଥମେ ଆପଣମାନଙ୍କୁ ଥଇଥାନ ହେବ। ଭୁବନେଶ୍ୱରରେ ଯେତେ ଉଠା ଦୋକାନୀ ଅଛନ୍ତି, ଯେଉଁ 51 52ଟା ଆମର ରାସ୍ତାରେ ଇଭିକ୍ସନ୍ ଥିଲା, ସେମାନେ କଥା ଦେଇଥିଲେ ଆମେ ପ୍ରଥମେ ଥଇଥାପନା କରିବୁ, ଆପଣଙ୍କୁ ଟୋକନ ସିଷ୍ଟମ କରିବୁ, ତାପରେ ଆପଣଙ୍କୁ ସେଠି ଦୋକାନ ହେଲା ପରେ ଆମେ ଇଭିକ୍ସନ୍ କରିବୁ। କିନ୍ତୁ ଆଜି ସକାଳେ ଅଚାନକ କାଲି ସେମାନେ ରାତିରେ ଆସିକି ବାଣୀବିହାର ଏରିଆରେ ସଡନ୍ ରାତି 10ଟା ନା କେତେଟା ହେବ, ସେମାନେ ଆସିକି ଆଲାନ୍ସ କରି ଯାଇଛନ୍ତି। ଲୋକମାନେ କାଲି ନୂଆବର୍ଷ ଥିଲା, ତେଣୁ ସେମାନେ କୌଣସି ସଚେତନ ନଥିଲେ, ଦୋକାନୀ କିଛି ନଥିଲେ, କିଏ କେଉଁ ଦୋକାନ ବନ୍ଦ କରି ଯାଇଥିଲା। ଅଚାନକ ଭୋର 5ଟାରେ, ଏଇଟା କେଉଁ ସମ୍ବିଧାନରେ ଲେଖା ଅଛି ରାତି ଭିତରେ ଭୋର 5ଟାରେ ଆସି ଲୋକମାନଙ୍କର ଜିନିଷପତ୍ର କଢ଼ା ବି ହେଇନାହିଁ, ଗରିବ ଲୋକ କିଏ କେଉଁ ପରିସ୍ଥିତିରେ ଅଛନ୍ତି, ପୋଲିସ ଫୋର୍ସ ନେଇ ଆସିକି ବିଏମସି ତାର ଭାଙ୍ଗି ଦେଇକି ପଳେଇଲା। ଆ ଦ୍ୱାରା ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି।
ଆପଣଙ୍କୁ ତ କୁହାଯାଇଥିଲା, ପୂର୍ବରୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ମିଳିଥିଲା, ଏମାନଙ୍କୁ ଗୋଟେ ଜାଗା ଚୁଜ୍ କରାଯାଇଥିଲା ଆମର ସେକର ରୋଡ଼ରେ, ଯେଉଁ ବାଣୀବିହାର ଅପୋଜିଟ୍ ସାଇଡ୍। ଏମାନଙ୍କୁ ମଧ୍ୟ ସେଇଟା ଦେଖାଯାଇ ନାହିଁ ଠିକ୍ ସେ। ଏବଂ ଡେପୁଟି କମିଶନର ନିଜେ କହିଥିଲେ ଯେ ଆମେ ଯିବୁ, ମେୟର ମଧ୍ୟ ଆସିବେ, ଆପଣ ଲୋକାଲ କମିଟି ରହିବ, ଆମ ମହାସଂଘ ମଧ୍ୟ ରହିବ, ଆ ଉପରେ ଗୋଟେ ଆଲୋଚନା ହେବ, ସେମାନଙ୍କୁ କିଏ କିଏ ପ୍ରପର ଦୋକାନୀ ସେମାନଙ୍କୁ ଟୋକନ ମିଳିବ ଏବଂ ଦୋକାନ କରିକି ଆମେ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଦେବୁ, ତାପରେ ଇଭିକ୍ସନ୍ କରିବୁ। କିନ୍ତୁ କୌଣସି କଥା ବିଏମସି ନ ରଖି ଗୋଟେ ପ୍ରି ପ୍ଲାନିଂ କରି ଭୋର 5ଟାରେ ଆସି ଏମାନଙ୍କର ସମ୍ପତ୍ତିକି ସବୁ ନଷ୍ଟ କରିଦେଇ ପଳେଇଲା।
ଏ ହେଉଛି ଏଇ ଉଠା ଦୋକାନୀ ବା ଏଇଠି ଯୋଉ ଅସ୍ଥାୟୀ ଦୋକାନୀ ଥିଲେ, ବିଶେଷ କରି ଅସ୍ଥାୟୀ ଦୋକାନୀଙ୍କର ଇଏ ସମସ୍ୟା ବର୍ଷ ବର୍ଷ ଧରିକି ସମସ୍ୟା ହୋଇଥିଲା। ଆଉ ଆମ ମାଧ୍ୟମରେ ଇଏ ଅଞ୍ଚଳ ଲୋକ ମଧ୍ୟ ସରକାରକୁ କହିବା ପାଇଁ ଚାହୁଁଛନ୍ତି କି ଯୋଉ ପ୍ରତିଶ୍ରୁତି ତାଙ୍କୁ ମିଳିଥିଲା କି କିଭଳି ଭାବରେ ଥଇଥାନ କରାଯିବ, ପ୍ରକୃତ ଥଇଥାନ କରାଯିବ, ଯୋଉଠି ତାଙ୍କର ସୁବିଧା ଥିବ, ଯୋଉଠି ସେମାନେ ରୋଜଗାର କରିପାରିବେ, ଜୀବନ ଜୀବିକା ତାଙ୍କର ତ ସେଠି ଚାଲିପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଏ ଜାଗା ତ ଭଙ୍ଗାଗଲା, ଆଉ ଯେଉଁଠି ଥଇଥାନ କରିବା କଥା ଏ ଯାବତ ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ।
ମଧ୍ୟ କରାଯାଇ ନାହିଁ। ଆଉ ଏ ଅଭିଯୋଗ ଆପଣଙ୍କ ମାଧ୍ୟମରେ ସିଧାସଳଖ ଆମେ ସେମାନଙ୍କଠୁ ଶୁଣି ପାରୁଥିଲୁ ଅନୁଜ, ଯେ ସେମାନଙ୍କୁ ବିନା ଥଇଥାନ କରାଯାଇ କିଭଳି ଉଚ୍ଛେଦ କରାଯାଇଛି, ଏହାକୁ ନେଇ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ପ୍ରକୃତରେ ଏଇ ଲୋକମାନେ ଏବେ ସମସ୍ୟା ଭୋଗୁଛନ୍ତି, ରାତି ପାଇଲେ କଣ ହବ ସେ ଉତ୍ତର ବି ତାଙ୍କ ପାଖରେ ନାହିଁ।
ଧନ୍ୟବାଦ ଆଲୋଚନା ପାଇଁ।